ପାଇଁ ରଶିରେ ଝୁଲିଲେ ଯୁବକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ତରୁଆ ଗାଁରେ ଘଟିଛି ଏଭଳି ଅଘଟଣ। ତରୁଆ ଗାଁର ପ୍ରମୋଦ ଦାସଙ୍କ ପୁଅ ବବୁଲ ଦାସ ଦୀର୍ଘ ଦିନ ଧରି ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳ ଗାଡ଼ିଆ ଗାଁର ଲକ୍ଷ୍ମୀଧର ରାଉତଙ୍କ ଝିଅକୁ ୩ ମାସ ହେବ ଉଭୟ ଝିଅ ଓ ପୁଅ ଭଲ ପାଉଥିଲେ। ଏଭଳି ପରିସ୍ଥିତିରେ ଭଲ ପାଇବାରୁ ବଞ୍ଚାଇ ରଖିବାକୁ ଯାଇ ଚରମ ନିଷ୍ପତ୍ତି ନେଇ ଉଭୟ ଘରୁ ଲୁଚି ଫେରାର ହୋଇଯାଇଥିଲେ। ତେବେ ଏହାକୁ ନେଇ ଝିଅ ଘର ପକ୍ଷରୁ କୋରେଇ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଏହାକୁ ଗୁରୁତ୍ୱର ସହ ବହନ କରି ଅନୁସନ୍ଧାନ କରିବା ପରେ ସେମାନଙ୍କୁ ପଡ଼ୋଶୀ ରାଜ୍ୟ ବାଙ୍ଗାଲୋର ଅଞ୍ଚଳରୁ ଗିରଫ କରିବା ପରେ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ୩ ମାସ ପରେ ପୁଅ ଜେଲରୁ ଫେରିବା ପରେ ୪ ଦିନ ପୂର୍ବରୁ ବବୁଲ ବାପା ଓ ମା ଝିଅ ଘରକୁ ସମାଧାନ ଉଦ୍ଦେଶ୍ୟରେ ଯାଇଥିଲେ। ନିରାଶ ହୋଇ ଫେରିବା ପରେ ମଧ୍ୟ ପ୍ରେମିକାକୁ ପାଇବା ପାଇଁ ଫୋନ୍ ଯୋଗେ ସମ୍ପର୍କ ରଖିବାକୁ ବାରମ୍ବାର ଚେଷ୍ଟା କରୁଥିଲେ ସୁଦ୍ଧା ସଫଳ ହୋଇନଥିଲେ ବବୁଲ। ତେଣୁ ଏଭଳି ପରିସ୍ଥିତିରେ ବାପା ମା ମାନସିକ ଅଶାନ୍ତିରେ ଥିବା ଦେଖିବା ପରେ ବବୁଲ ନିଜର ମାନସିକ ଭାରସାମ୍ୟ ହରାଇ ଚରମ ନିଷ୍ପତ୍ତି ନେଇଥିଲେ। କେହି ନଥିବା ବେଳେ ଘରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ ଏହାକୁ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାକୁ ନେଇ ଶବ ବ୍ୟବଚ୍ଛେଦ ରିପୋର୍ଟ କରାଇ ପରିବାରକୁ ହସ୍ତାନ୍ତର କରିଥିବା ବେଳେ ପୋଲିସ ଏହା ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିଛି। ଅନ୍ୟପକ୍ଷେ ବାପା ଓ ମା ଗ୍ରାମବାସୀ ବବୁଲୁକୁ ଭୁଲି ପାରୁନାହାନ୍ତି। କିଛିଦିନ ପୂର୍ବରୁ ଯାଜପୁର ଜିନ୍ଦଲ କାରଖାନାରେ ଚାକିରି କରିଥିବା ବବୁଲୁ ପରିବାର ପାଇଁ ସାଜିଥିଲା ବଞ୍ଚିବାର ଏକମାତ୍ର ସାହାରା। ବବୁଲୁ ଜଣେ ଉପକାରୀ ପିଲା ଥିବାରୁ ବର୍ତ୍ତମାନ ବବୁଲୁକୁ ଗାଁ ଲୋକେ ସମେତ ସାଙ୍ଗ ପରିଜନ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି।
ଝିଅ ଯେତେବେଳେ ବେଙ୍ଗଲୋର ଗଲା, ଏଠୁ ନେଇକି ସେ ପିଲା ଝିଅକୁ ନେଇକି ଗଲା। ଗଲା ପରେ ଆମେ ତାଙ୍କୁ ପଚାରିଲୁ, ତା ଭାଇ ଘରେ ଥିଲୁ, ମୋ ଭାଇ ବଡ଼ ଭାଇ ଘରେ ଥିଲେ, ତାଙ୍କୁ ପଚାରିଲୁ। ପଚାରିଲା ପରେ କହିଲେ ତାକୁ, ସେ ତୁ ଝିଅ ତାକୁ ଭଲ ପାଉଛୁ ତ? ହଁ, ମୁଁ ଭଲ ପାଉଛି, ମୁଁ ତା ବିନା ରହିପାରିବିନି, ତା ବିନା ମରିଯିବି, ଆଉ ତା ସେଇଥିପାଇଁ ମୁଁ ଘର ଛାଡ଼ିକି ତାଙ୍କ ଆଇଛି। ତାପରେ ସେଇଠୁ ପୋଲିସ କହିଲା, ହଉ ଠିକ୍ ଅଛି, ତମେ ଯାଅ, ଆମେ ତମ କଥା ବୁଝିବୁ କହିକି ତାଙ୍କୁ ନେଇକି ଆସିଲେ। ତାପରେ ତାଙ୍କ ବାପା ମା ତାଙ୍କ କ'ଣ ତାଙ୍କର କଲେ ଝିଅକୁ, କିନ୍ତୁ ଯୋଉଦିନ ଝିଅ ଆସିଲା ସେଠୁ, ସେଇଦିନ ସେ ଠିକ କଥା କହିଥିଲା। ସେଠୁ ବେଙ୍ଗଲୋର କହିକି ଆସିଥିଲା, ମୁଁ ସେ ପିଲା ସହିତ ଯିବି, ସେ ପିଲାକୁ ହେଉଛି ଭଲ ପାଉଛି, ତାକୁ ତା ବିନା ରହିପାରିବିନି। ତାପରେ ଯେତେବେଳେ ଆସିଲା, ଆସିଲା ପରେ ତାକୁ 2 ଦିନ ତାକୁ ରଖିଦେଲେ ତାଙ୍କ ଘରେ। 2 ଦିନ ଯେତେବେଳେ ତାଙ୍କ ଘରେ ରଖିଦେଲେ, ତାଙ୍କ ଘରେ 2 ଦିନ ରଖିଲା ପରେ ତାପରେ ସେ ବୟାନ ଚେଞ୍ଜ କରିଦେଲା। କହିଲା, ତାପରେ ତା ବାପା ସପୋର୍ଟରେ ଗଲା, ତା ବାପା ମା ଯାହା କଲେ ସେ ସପୋର୍ଟରେ ଗଲା, ନା ପିଲା ମୋତେ କିଡନାପ କରିନେଇଛି, ଇଏ ନେଇଛି, ତାଙ୍କ ସପୋର୍ଟରେ ଗଲା ପୁଅ ସେଇଥିପାଇଁ। ତାପରେ ତା ବାପା ତାଙ୍କ ଗଲେ, ତା ବାପା ବୋଉ ଗଲେ ତ ସେ କଥା ବୁଝିବା ପାଇଁ ତାଙ୍କ ଘରକୁ କମ୍ପ୍ରମାଇଜ କରିବା ପାଇଁ କେସ୍। ତା ବାପା ବୋଉ ଯେତେବେଳେ ମାଇଲେ, ସେ ଝିଅର ଦାଦା, ଝିଅର ବାପା ଯେତେବେଳେ ମାଇଲେ ବାପା ପିଲାର ବାପା ବୋଉକୁ, ତାପରେ ସେ ହେଉଛି ଆସି ସେଇ କଥା କହିଲେ, ପିଲା ପାଖରେ କହିଲେ ଏମିତି ସେମିତି ଘଟଣା ହେଇଛି, ଝିଅ ଘର ମାଇଲେ। ତାପରେ ସେ ଇଏ ସେ ନ ସହିପାରି ଆତ୍ମହତ୍ୟା
ଆପଣଙ୍କ ନାଁଟା କହିଲେ?
ମନୋରମା ଦାସ।
ହଁ, ଆଜ୍ଞା, କଣ ହେଇଛି ଆପଣଙ୍କର?
ପୁଅ ଗୋଟେ ଝିଅ କୋରେଇ ଗଡିଆ ଗାଁର ଗୋଟେ ଝିଅକୁ ଭଲ ପାଉଥିଲା। ଲକ୍ଷ୍ମୀଧର ରାଉତ ତା ଝିଅ, ତାକୁ ଭଲ ପାଉଥିଲା। ଭଲ ପାଇକି ଦି ଜଣ ଏକା ମନ ମିଶିଲା, ପଳେଇଲେ ସେଇଠୁ ବେଙ୍ଗଲୋର ପର୍ଯ୍ୟନ୍ତ ପଳେଇଲେ। ବେଙ୍ଗଲୋରରୁ ସେଠୁ ଧରା ପଇଲେ, କୋରେଇ ଥାନା ଲୋକ ଯାଇକିନି ତାକୁ ଘିନିକି ଆଇଲେ। ଆଣିକି ପୁଅକୁ ଜେଲ ପଠେଇଦେଲେ, ଆଉ ଝିଅକୁ ନେଇଗଲେ, ଘରକୁ ନେଇଗଲେ। ତାପରେ କେସ୍ ଚାଲିଲା। 3 ମାସ ଭିତରେ ମୁଁ ତାଙ୍କୁ ପୁଅକୁ ବେଲ କରିକି ଆଣିନି। ଆଣିଲା ପରେ ମୁଁ ଭାବିନି ଯାଇକି କାନି ପତେଇ ତାଙ୍କ ଘରେ ମାସ ଖଣ୍ଡ ଗଲା। ଏଇ ଶୁକ୍ରବାର ଦିନ ତାଙ୍କ ଘରୁ ଯାଇ କାନି ପତେଇ ଭିକ ମାଗିନି, ମୋତେ କେସ୍ଟା କମ୍ପ୍ରମାଇଜ କରିଦିଅ, ଯାହା ହେବା କଥା ହେଇଯାଇଛି। ତାର ଭାଇ କହିଲା, କମ୍ପ୍ରମାଇଜ କରିବ କ'ଣ? ମୋ ଭଉଣୀର କ'ଣ ଇଜ୍ଜତ ଫେରି ଆସିବ? ମୁଁ କହିନି, ବାବା, ଇଜ୍ଜତଟା ଗଲେ ଆଉ ଫେରି ଆସେ ନାହିଁ, ଫେରି ଆସେ ନାହିଁ। ଇଆଡ଼େ କହିନି, ଏକଥା କହୁତେ କହିତେ ମୋ କଥାରୁ ପାଟିରୁ କଥା ସରିନେଇ ତା ବାପ ଆଇଲା, ମୋ ଆଗେ ମୋ ସ୍ୱାମୀକି ମାଇଲା। ମୁଁ କହିନି, କାହିଁକି ତାକୁ ମାରୁଛ? ତାର ବ୍ରେନ୍ ଟ୍ୟୁମର, ସେ ମରିଯିବ, ତାକୁ ମାରନା କହିନି। ତାପରେ କହିଲା, କ'ଣ ବେଧେଇ ଘୋଡ଼ା ନେଇ, ବେଧେଇ ଘୋଡ଼ା ନେଇ କ'ଣ କହିଲୁ କହିକି ମୋତେ ହେଉଛି ମାଇଲା। ମୋ ଗାଲକୁ ଠାଣି ମୁଁ ତଳେ ପଡ଼ିଗନି, ତଳେ ପଡ଼ିଗନି, ମୋ ଗାଣ୍ଡି ଗୋଟେ ଗୋଇଠା ଦେଲା। ଜୋତା ମାଡ଼ିଥିଲା, ପୁଣି ଜୋତାକୁ ଖୋଲିକି ପୁଣି ଗଲା, ଯିବୁ ନା ଘୋଡ଼ା ନେଇ, ତତେ ପୁଣି ମାରିକି ତତେ ଦରମରା କରିଦେବି, ଏଠି ଯିବୁ ନା ନାହିଁ, ଯିବୁ ନା ନାହିଁ। ଆମ ବୁଢ଼ା ବୁଢ଼ୀ ଦିଟା ଆଉ ଟିକେ ଆଗରୁ ଚାଲି ଚାଲିକା ଯାଇ ତାଙ୍କ ଗାଁରେ ପହଞ୍ଚି, 3 କିଲୋ 3.5 କିଲୋମିଟର ହବ ବାଟ। ସେଇଠୁ ପୁଣି ଚାଲି ଚାଲିକା ପଳେଇ ଆଇଲୁ। ଆମକୁ ରାତି ଆସିକି ହେଲା 8ଟା 8:30।
ପୁଅ କେମିତି?
ପୁଅ ତାର ମଲା। ପୁଅ ତାର ଏଇ କଥା, ତୋ ପୁଅକୁ ମୁଁ କେମିତିଆ ଟର୍ଚର କରିମି, କେମିତିଆ ତୋ ପୁଅକୁ ମାରିମି, ତୁ ଦେଖିବୁ, ତୋରି ଆଖି ଆଗରେ କେମିତିଆ ଦେଖିବୁ। ସେଇ କଥା ଘରେ ଆସିକି କହିବାରୁ ପୁଅ ସେଇ ଝିଅ ନାଗି ମୋ ପୁଅ ହେଉଛି ମଲା। ମୋ ପୁଅକୁ ଆପଣମାନେ ନ୍ୟାୟ ଦିଅନ୍ତୁ। ମୋ ପୁଅ ଯେମିତି ହନ୍ତସନ୍ତ ହେଇକି ଆରପୁରରେ ସିଏ ଯେମିତି ହସିବ ଯେ ଏମିତିଆ କାମ ହେଇଛି, ମୋ ପାଇଁ ଠିକ୍ ହେଇଛି, ମୋ ପୁଅ ଠିକ୍ କାମ ହେଉଛି, ମୋ ମା ହେଉଛି କରିଛି।
ପ୍ରେମ ପାଇଁ ତମ ପୁଅ ଜୀବନ ଗଲା?
ମୁଁ ପ୍ରେମ ପାଇଁ ଦି ଜଣ ଭଲ ପାଉଥିଲେ। ତାଙ୍କର ଏଇଠି ଗୋଟେ କି ଠାକୁର ଅଛି, ସେଇ ଠାକୁର କତିରେ ତା ମୁଣ୍ଡରେ କାମୁଡ଼େଇ ଠାକୁର କତିରେ ଦି ଜଣକୁ ଦି ଜଣ ଭଲ ପାଇଥିଲେ ବୋଲି ତା ମୁଣ୍ଡରେ ସିନ୍ଦୁର ଦେଇଥିଲା ସିଏ।
ତାପରେ ବି ଝିଅ ଏଇନା ବାପ ମା ସପୋର୍ଟରେ ଚାଲୁଛି, ପୁଅ ସପୋର୍ଟରେ ଚାଲିଲାନି, ଯାହାଫଳରେ ମୋ ପୁଅ ସଂସାରରୁ ପଳେଇଲା। ତାକୁ ସେମିତି ସଂସାରରୁ ଗରାବାଦ କରିଦିଅ।